ହ୍ୟାଲୋ, ହାଏ, ନମସ୍କାର ଦୋସ୍ତ, ଆଜିର ନୂଆ ଭିଡିଓ କେ ସବକେ ସ୍ବାଗତ। ମୁଇଁ ଅସିତ୍ ଆର୍ ଆପଣ ମାନେ ଦେଖୁଛନ୍ ଅସିତ୍ blog. Welcome to my YouTube channel Asit Vlog. ତ ଗାଇସ୍, ଆଜି ବ୍ଲଗ୍ କେ ଷ୍ଟାର୍ଟ କର୍ମା। ଆର୍ ମୋର୍ ପହଲା କାମଟା ଅଛେ ଯେ ଛୁଆ ମାନଙ୍କର ବାଲ୍ ବେଶୀ ବଢ଼ିଛେ, ସେମାନଙ୍କର ବାଲ୍ ଟିକେ ସବୁ କାଟିଦେମା। ଆରୁ ଆଜି ଦିନ ଭର କାଣା ଅଛି ସବୁ ସେୟାର କର୍ମା। ତ କଥାଟା ଏଇଟା ଯେ ଆଜ୍ ଯେନ୍ମାନେ ବି ନୂଆ ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର ବି କରିଦେବେ। ତ ଆଜି ବ୍ଲଗ୍କେ ବେଶୀ ଡେରି ନାଇଁ କରି କରି ଆଜି ବ୍ଲଗ୍କେ ଷ୍ଟାର୍ଟ କରି ଦଉଁ। ସୋ ଫ୍ରେଣ୍ଡ, ସେଇଟା ଚାଲିଛେ ଆମର ଚକୁଲ ପିଠା ସକାଳ ଜଲଖିଆ। ଆରୁ ମ୍ୟାଡ଼ାମ୍ କରୁଛନ୍ ବିରି ଚକେଲ। ତ ବିରି ଚକେଲ ଟିକେ ପାଖକୁ ଦେଖମା। ସକାଳୁ ସକାଳୁ ବିରି ଚକେଲର ମଜା ଟିକେ କିଛି ଅଲଗା। ତ ଏଇଟା ଚାଲିଛେ ତାୱାରେ ଗରମା ଗରମ ଚକୁଲ ପିଠା, ଯେନ୍ଟାକି ବିରିର। ସୋ ଫ୍ରେଣ୍ଡ, ସେଟା ଦେଖୁନ୍, ଚକୁଲ ପିଠାଟା ହଉଛେ। ଆର୍ ଏଇଟା ଛୁଆମାନେ ଖାଇକିରି ବାହାରି ମା ବାଲ କଟାବାର୍ ଲାଗି। ଇଆଡ଼େ ଚା ଅଛେ, ସିଆଡ଼େ ଚକୁଲ ପିଠା ଅଛି। ଆରୁ ଇଆଡ଼େ ବନଉଛନ୍ ମ୍ୟାଡ଼ାମ୍। ତ ଫ୍ରେଣ୍ଡ, ସେଟା ଦେଖିପାରୁଥିବେ, ଦୁଇଟା ବଡ଼ା କିଙ୍ଗ ଆର୍ ଛୋଟା କିଙ୍ଗ ବସିଛନ୍ ଏଟା ଖଟେ। ଆରୁ ଏମାନଙ୍କର ବାଲ୍ ଦେଖୁନ୍ କେତେ କେତେ ବଢ଼ିଗଲାନ। ତ ବାଲ୍ ଟିକେ କଟେଇଦମା ଏମାନଙ୍କର, ଆରୁ ତାପରେ ଆଜି ଆସ୍ମା। ବାଲ୍ କାଟଲେ କାହାକେ ଭଲ ଲାଗ୍ସି?
ମତେ।
ହୁଁ।
ମତେ ବି।
ହାତ ଟିକେ କାହାକେ ଭଲ ଲାଗ୍ସି?
ମତେ।
ନାଡ଼ ବୁଡ଼ା କାହାକେ କରିଦମୁ?
ତାକେ।
ନାଡ଼ ବୁଡ଼ା କିଏ ହେବା?
କି ହେବା?
ହେନ୍ତା କେ? କିଏ ହେବା ନାଡ଼ ବୁଡ଼ା?
ଆମେ ଭିକ୍ସାର ବନବା।
ଭିକ୍ ସାର୍? ଭିକ୍ ସାର୍ କିଏ ବନବା?
ତମେ।
ନାଇଁ, ତମେ ବନବ। ଭିକ୍ ସାର୍ କିଏ ଜି?
ଦୁସୁ
ହେନ୍ତା କେ? ଫାଇନାଲି ମାନେ ଚାକେଲ ଖାଉଛନ୍, ଦେଖିପାରୁଥିବେ ବିରି ଚକେଲଟା ରେଡି ହେଇଗଲାନ। ଆରୁ ସୌରଭ କିଙ୍ଗ ଆରୁ ସସ୍ମିତ କିଙ୍ଗ ଦୁଇଟା ଖାଉଛନ୍। ଚକେଲ ପିଠାକେ ଟିକେ ପାଖକୁ ଟିକେ ଦେଖାମା, ଥାଲିନୁ ଟିକେ ଭଲ୍ ଦିସ୍। ଦେଖ, ଏଇଟା ସେ ଚକେଲ ପିଠା କେନ୍ତା ଦିଶୁଛେ। ଟକ୍ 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 ଦୁଇ ଭାଇ ଖାଉଛନ୍।
ସେଇଟା।
ଦେଖ, ଇଆଡ଼େ ସସ୍ମିତ କିଙ୍ଗ ଅଛି ଆର୍ ଇଆଡ଼େ ସୌରଭ କିଙ୍ଗ ଅଛି। ତ ଏମାନେ ଖାଉଛନ୍।
ହାଇ।
ଏମାନେ ଖାଇସାରିଲା ପରେ ବାଲ କଟେଇ ଯିମା। ଦେଖ, ହାଇ।
ହାଇ।
କାହାକେ ଭଲ ଲାଗ୍ସି ଚକେଲ ପିଠା?
ମତେ। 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 ଆମକୁ ଦୁଇଟା।
କିଏ ଖାଉଛେ ଚକେଲ ପିଠା?
ଆମେ।
ମତେ ଟିକେ ଦବ କେଁ?
ହଏ।
ସତେ ବିଦ୍ୟାରଣ। ସେଟା ଆମର ଷ୍ଟାର୍ଟ ହେଇଗଲା ବାଲ କଟା। ଏଟା ସସ୍ମିତ ବସିଛେ, ଦେଖିପାରୁଥିବେ। ଏଟା ଜଷ୍ଟ ଆମର ଛକେ ଅଛେ ସେଲୁନଟା, ଯେନ୍ଟାକି ଆମେ ଆସିଛୁ ବାଲ କଟାବାର ଲାଗି। ଆରୁ ଏଟା ଆମେ ସୁଟ୍ କରୁଛେ, ଜଷ୍ଟ ଏବେ ପହଞ୍ଚିଲୁ। ଛୋଟା କିଙ୍ଗ, ହ୍ୟାଲୋ, ହାଇ। ତ ଏଟା ଚାଲିଛେ କଟାକୁଟି, ଦେଖିପାରୁଥିବେ। ମେସିନରେ ଚାଲିଛେ କଟିଂ। ତ ସସ୍ମିତ କାଟି ହଉଛେ। ଆଉ ତାର ସାଇଜ୍ ହଉଛେ ଟ୍ରିମରର 2 ନମ୍ବର ସାଇଜ୍। ଦେଖୁନ୍, ଏଟା ଚାଲିଛେ କଟିଂ। ଭାଇ ଭଲ୍ ବାଲ୍ କାଟସନ୍। ଯଦି ଆମର ପାଖର ଆଖର କିଏ ଅଛନ୍ ବେଲେ ଇନକେ ଆସିବେ ଆର୍ ବାଲ୍ କଟେଇ ହେବେ। ଚାଲିଛେ ବାଲ୍। ସୋ ଫାଇନାଲି ଫ୍ରେଣ୍ଡ, ସେଟା ଆମର ସୌରଭ ବି କାଟୁଛେ। ଅଲରେଡ଼ି ସସ୍ମିତ କାଟି ସାରିଲାନ, ଦେଖିପାରୁଥିବେ। ଏଇଟା ବି ସୌରଭ ବି ତାଙ୍କର ବାଲ କଟା ଚାଲିଛେ। ଆଉ ଆମର ବାବୁ ବି ମେସିନ୍ ମାରୁଛନ୍, 2 ନମ୍ବର ତାର ସାଇଜ୍। ତ ଭିତରକେ ଟିକେ ଯିମା, ଦେଖମା କେନ୍ତା କାଟୁଛନ୍ ଯେ ଆମର ବାବୁ ସୌରଭ। ତାର ଚାଲିଛେ ବାଲ କଟିଂ। ଓହୋ, ପୁରା ଲିଟିଲ ସିଂଘମ ହିରୋ। ଏବେ ଚାଲିଛେ ତାର ବାଲ କଟିଂ। ଭାଇ କାଟୁଛନ୍। ଆଉ ବାବୁକେ ଟିକେ ଦେଖୁ ତ। ଇଦି ପୁରା ହିରୋ ବାଗିର କାଟୁଛନ୍। ଦେଖନ୍, ଆମର ବାବୁ କେଡ଼େ ସୁନ୍ଦର କରି କାଟୁଛନ୍, ପୁରା ମସ୍ତ, ମାନବାକେ ପଡ଼ବା। ଏଟା ହଉଛନ୍ ଆମର ସ୍ୱରୂପ ବେଟା, ଛୋଟା କିଙ୍ଗ କାଟୁଛନ୍। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ମାସ୍କ ମଗେଇଥିଲି ଜଷ୍ଟ ଏବେ, ମାସ୍କ ବି ପଲେଇ ଆସିଛି। ଏଇଟା ଅନଲାଇନରେ ଫ୍ଲିପକାର୍ଟରେ ମଗେଇଥିଲି ଛୁଆମାନଙ୍କର ଲାଗି ମାସ୍କଟା। ଏଇଟା ଦେଖୁଥିବେ, ଇମାନକେ ମାସ୍କ ଏଇଟା ମଗା ହେଇଥିଲା, ଦୁଇ ଲୋକ ପିନ୍ଧିଛନ୍ ମାସ୍କ ଗୋଟେ ଗୋଟେ, କେନ୍ତା ଦିଶୁଛନ୍। ଆର୍ ଗୋଟେ ତ କାନ୍ଦୁଛେ ଏଇଟା ଦେଖନ୍। ତ ଏନ୍ତା ମାସ୍କ ପିନ୍ଧିଛନ୍ ଇମାନେ। ଏଇଟା ଅନଲାଇନରେ ଜଷ୍ଟ ମଗେଇଥିଲି। ତ ଛଅଟା ମାସ୍କ ଏଇଟା ଟୋଟାଲ 204 ଟଙ୍କା ପଡ଼ଲା, ଯେନ୍ଟାକି ମାସ୍କ ମୁଇଁ ଦେଖୁଛେଁ। ଏଇଟା ହଉଛି ସେ ମାସ୍କ, ଯେନ୍ଟା କି ଏବେ ଜଷ୍ଟ ଅନଲାଇନ୍ ଫ୍ଲିପକାର୍ଟ ବାଲା ଆନିକରି ମୋତେ ଦେଲା। 6 ପିସ୍ ଅଛେ, 6 ପିସ୍କେ 204 ଟଙ୍କା। ମାନେ ଏମାନେ ଦୁଇଟା ପିନ୍ଧିଛନ୍ ଆରୁ ଏଇଟା ଚାରିଟା ଅଛି। ଏଇଟା ଦେଖୁନ୍, ରଙ୍ଗ ବିରଙ୍ଗୀ ମାସ୍କ। ଏଟା ଉଡ଼ି ଉଡ଼ି ଯାଉଛେ, ପବନ ଟିକେ ହଉଛେ ଯେ ଉଡ଼ି ଯାଉଛେ। ତ ଏନ୍ତା ଅଛି, ଏଟା ହଉଛେ ରଙ୍ଗ ବିରଙ୍ଗୀ ମାସ୍କ। ପିନ୍ଧିଛନ୍, ଦେଖୁନ୍ କେନ୍ତା ଦିଶୁଛନ୍ ଦୁଇ ଜଣ, ପୁରା କ୍ୟୁଟ୍ କ୍ୟୁଟ୍। ବାଲ୍ ଟିକେ ଟିକେ କାଟିଦେଲା ପୁରା ନାଡ଼ୋ ନାଡ଼ୋ। ତ ଏନ୍ତା ଆମର ଗହମ ପଚରା ବି ଚାଲିଛେ। ଦେଖ, ଆମର ଅଟା ସରିଗଲା, ଅଟା ସରିଗଲା, ତ ଗହମ ପଚରା ପଚରି ଚାଲିଛେ। ଅଟା ଏଟା କିସେ ଆନମା। ଏଟା କେତେ କେଜି ଆଣିଛୁ? 10 କେଜି ଗହମ କେ ମା ପାଛରୁଛେ। ଆର୍ କୁକୁଡ଼ା ମାନେ ତରା ତରା ଦେଖ କେନ୍ତା, ଟିକେ କୁଲାର ଆବାଜ ବାଜଲା ବେଲେ ବାପରେ, କୁକୁଡ଼ା ମାନଙ୍କର ଠାନ୍ ଠାନ୍ ପୁରା। କୁଲା ବାଜଲା ବେଲେ ଧନ୍ ଧନ୍। ଦେଖ କେତେ କୁକୁଡ଼ା ଦେଖ, ଇଟା ସବୁ ଆମର କୁକୁଡ଼ା। ତ ଏଇଟା 10 କେଜି ଗହମକେ ପଚରା ପଚରି ଚାଲିଛେ, ଗହମ ପିସେଇ ଦେମୁ। ଆରୁ ଅଟା ବି ନାଇଁ ନା ସରିଯାଇଛି। ତ କୁକୁଡ଼ା ଦେଖ କେନ୍ତା।
A few moments later.
ତ ସାଙ୍ଗମାନେ ଦେଖୁଥିବେ, ମୁଇଁ ଗାଧେଇଲି ନା ଏବେ ଜଷ୍ଟ 5 ମିନିଟ୍ ହଉଛେ, ମୁଇଁ ଏବେ ଗାଧେଲି ନା। ଆର୍ ଗାଧେଇ ଆସିକି ରେଡ଼ି ହେଇଯାଇଛେ। ଆରୁ ସେ ବାଟକେ କାଣା କରୁଛନ୍ ସ୍ୱରୂପ, ସସ୍ମିତ ଆରୁ ତାର୍ ମା ମାନେ ଝିଲି, ତ ସେନକେ ସେ ବାଟକେ ଯିମି ଆର୍ ଦେଖାମି କାଣା କାଣା କରୁଛନ୍ତି, ଖାଉଛନ୍ କି ଆର୍ କାଣା କାଣା କରୁଛନ୍ତି। ତ ସାଙ୍ଗମାନେ, ଖରା ଖୁବ୍ ହଉଛେ, ଆମର୍ ବାଟ ତ ଖୁବ୍ ହଉଛେ, ତମର୍ ବାଟ କେନ୍ତା ହଉଛେ ଖରା, କମେଣ୍ଟ କରି କରି ଜଣାବ। ଜଣା ହାଡ଼େ ତାହେଲେ ତ ଆମେ ଜାନମୁ ନା, ନାହେଲେ କେନ୍ତା କରି ଜାନମୁ? ତ ଜଣା ହା। ଆରୁ ମୁଇଁ ଏଇଟା ଦେଖ କଞ୍ଚା ଟୁଆଲ୍କେ ଓଢ଼ି ଦେଇଛେଁ। ଆର୍ କଞ୍ଚା ଟୁଆଲ୍ ଖରା ଦିନେ ଗାଧିକିରି ଆସିକିରି ଯେନ୍ ମଜା ଲାଗ୍ସି, ମାନେ କୁଲର୍ ଏସି ବି କିଛି ନାଇଁ ସେ, ମଜା ଲାଗ୍ସି ପୁରା ଏକ ନମ୍ବର। ତ ସେ ବାଟକେ ଯାଉଁ ଦେଖମୁ ଛୁଆମାନେ କାଁଟା କରୁଛନ୍। ଦେଖ ସାଙ୍ଗମାନେ, ଏଇଟା ଖାଉଛନ୍ ଆମର ଦୁଇଟା ସ୍ୱରୂପ ଆରୁ ସସ୍ମିତ। ଦେଖ କେନ୍ତା କରି ଖାଉଛନ୍। ଆରୁ କାଁଟା ହେଇଛେ ଆଜିର ଖାନା, ମୁଇଁ ତମକେ ମନକେ ଦେଖଉଛେଁ, ଜଣଉଛେଁ। ଏଟା ପାଖରୁ ଟିକେ ଦେଖାମି, ମୁଇଁ ଖାଇଲା ବେଲେ ଦେଖେଇଦେମି। ଫିଲହାଲ ତ କହିଦେଇଥିସି, ବନ୍ଧାକୋବି ହେଇଛେ ଆରୁ ପଖାଲ ହେଇଛେ। ତ ଏ ଦୁଇ ଜଣ ବାଲବୁଲି କାଟିକିରି ଆସିକିରି ଖାନା ଫାନା କିଛି ନାଇଁ କରିଥାଇ, ତ ଏଥିର୍ଲାଗି ମାନେ ଇହାଦେ ଖାଉଛନ୍। ତ ତମର୍ ମାନଙ୍କର ବାଟ କାଁ କାଁଟା ହେଇଛେ ଯେ ପୁରା ନିଶ୍ଚୟ କମେଣ୍ଟ କରି କରି ଜଣାହା, ତ ଆମେ ଜାନମୁ, ନାହେଲେ କେନ୍ତା କରି ଜାନମୁ ଆଡ଼େ। ତ ହେଥିର୍ଲାଗି ଏଇଟା ଏମାନେ ଖାନା ପିନା କରୁଛନ୍। ଖରା ଖୁବ୍ ହଉଛେ, ତ ଏମାନେ ଖାଉଛନ୍ ଦେଖ। ଆରୁ ଟିକେ ପାଖକୁ ମୁଇଁ ଦେଖଉଛେ, ଏଇ ଦେଖ ଏନ୍ତା କରି। ସାଙ୍ଗମାନେ, ଏଇଟା ଦେଖ ଆଜି ଦ୍ୱିପହରର ଖାନା, ମାନେ ଆମର ଦ୍ୱିପହରର ଖାନା ଆଜି ହେଇଛେ। ଏଇଟା ହଉଛେ ବନ୍ଧାକୋବି ହେଇଛେ, ତାପରେ ହଁ ନାଇଁ, ତାପରେ ବାଇଗଣ ଭର୍ତ୍ତା ହେଇଛେ, ଏଇଟା ରାତିର ଗୋଟେ ସଜନା ଶାଗ ହେଇଛେ, ଆର୍ ଏଇଟା ପଖାଲ ହେଇଛେ। ତ ଆଜିର ଦ୍ୱିପହରର ଖାନା ଏଇଟା। ତ ତମେ ମାନେ କାଁ କାଣା ଖାଇଲ କମେଣ୍ଟ କରି କରି କହ। ଏବେ ଖାଇମୁ ଆମେ ପଖାଲ ଖାଇମୁ। ତ ସବେ ତ ଖାଇସାରିଲେ ନା, ମୁଇଁ ଖାଲି ଅଛେ ଏଇଟା। ତ ଏଇଟା ଯେନ୍ଟାକି ଦେଖ, ଏଇଟା ପଖାଲ ମୁଇଁ ଧରିଛେ, ପଖାଲ ଖାଉଁ ଆରୁ ଟିକେ ଭୋକ ବି ଲାଗଲା ନା। ଖରାଦିନେ ପଖାଲ ଟିକେ ହେଲେ ଭଲ ଲାଗ୍ସି, ସର୍ପ ସର୍ପ ଭାତ ସେତେ ମଜା ନାଇଁ ଲାଗେ। ତ ମୁଇଁ ଖାଇସି ପଖାଲ। ତ ସାଙ୍ଗମାନେ, ଆଜିର ଭିଡିଓରେ ଏତ୍କି ଥିଲା।
At last, one day
ଆଜିର କାହାନୀ, ଆଜିର ଯେନ୍ଟା ସକାଳୁ 12 ବଜା ପତେ ଯାହା ବି ଥିଲା ମୁଇଁ ସେୟାର କଲି।
one day One
ତ କମେଣ୍ଟ କର ଆର୍ କହ ଯେ କେନ୍ତା ଭଲ ଲାଗଲା, ଖରାପ ଲାଗଲା। ଯଦି ଭଲ ଲାଗଲା ବୋଲେ ଗୋଟେ ଲାଇକ୍ କରିଦିଅ ଆର୍ ଗୋଟେ ସବସ୍କ୍ରାଇବ୍ କରିଦିଅ।
ପ୍ରାକ୍ଟିକାଲ କାମନା ସବୁ ଯେନ୍ଟା କରିକରି ଦେଖାଲେ, ସେଟା ପ୍ରାକ୍ଟିକାଲ ଦେଖାଲେ, ତାକେ କାମ ହେଲା।
ଯେନ୍ତାକି ମୁଇଁ ସବୁବେଲେ କହିସି ତମକେ ମନକେ କହି କହି ଥକି ଗଲି ନା, ତମର ଇଚ୍ଛା ହୋ, କଲେ ଭଲ, ନେଇ କଲେ ବି ଭଲ। ତ ଯଦି ଭଲ ଲାଗଲା ଗୋଟେ ଲାଇକ୍ କରିଦେବ ଆର୍ ସବସ୍କ୍ରାଇବ୍ କରିଦେବ ଆର୍ ସାଙ୍ଗଙ୍କ ସାଙ୍ଗେ ସେୟାର ବି କରବ।
ତାର ବାପା ସେମାନକେ ଡାକଲା ଖେଳିକି ହେଲା, ସେ ପ୍ରାକ୍ଟିକାଲ ଦେଖାବାର ଲାଗି କହିଲା।
ତ ଆଜ ଭିଡ଼ିଓ ରଖିଲି ଏଠାନେ। ସବକେ ଜୁହାର, Jay Hind.
ତାପରେ ହେଲା, He told his son Santri.